ରାମନଗରୀ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ପରିପ୍ରେକ୍ଷୀରେ ରବିବାର ଦିନ ପୁରୀରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିର ସମ୍ମୁଖରୁ ବାହାରିଥିବା ଏହି ବାଇକ୍ ରାଲି ନଗର ପରିକ୍ରମା କରିଥିଲା। ଜୟ ଶ୍ରୀରାମ, ଜୟ ସୀତାରାମ ଓ ଜୟ ବଜରଙ୍ଗବଲି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବଡ଼ଦାଣ୍ଡ। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ନେତୃବୃନ୍ଦ ଏହି ଅବସରରେ ଉପସ୍ଥିତ ଥିଲେ। ଶୋଭାଯାତ୍ରା ବଡ଼ଦାଣ୍ଡ ଦେଇ ମରିଚିଗୋଠ ଛକ ପର୍ଯ୍ୟନ୍ତ ଆସିଥିଲା ଓ ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲା।
କାଲି ହେଉଛି ଭାରତର ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାର ଦିନ। 500 ବର୍ଷ ବିଳମ୍ବ ପରେ, 500 ବର୍ଷ ଅପେକ୍ଷା କରି ଆମ ସମସ୍ତଙ୍କର ଆସ୍ଥାର ପୁରୁଷ ପ୍ରଭୁ ଶ୍ରୀରାମ କାଲି ଅଯୋଧ୍ୟା ଫେରିକି ଆସୁଛନ୍ତି। ଭବ୍ୟ ଦିବ୍ୟ ମନ୍ଦିର ଯାହା ନିର୍ମାଣ ହେଇଛି, ଯେଉଁଠି ପ୍ରଭୁ ଶ୍ରୀରାମଙ୍କ ଜନ୍ମ ହେଇଥିଲା, ସେଇଠି ଗର୍ଭଗୃହରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କରିବେ, ସେଥିରେ ଭାଗ ନେବେ। ଦେଶରୁ ବିଦେଶରୁ ସବୁଆଡ଼ୁ ଆମ ଆସ୍ଥାରେ ବିଶ୍ୱାସ ରଖୁଥିବା ସାଧୁ ସନ୍ଥ ମହାପୁରୁଷ ସମସ୍ତେ ଭାଗ ନେବା ପାଇଁ ଯାଇଛନ୍ତି। ଆଜି ଆମେ ମଧ୍ୟ, ପୁରୀ ଗୋଟେ ସାଧାରଣ ସ୍ଥାନ ନୁହଁ, ଏ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଧାମ। ଏଠି ଠାକୁର ନିଜେ ନିବାସ କରନ୍ତି, ଏଠି ଜଗନ୍ନାଥଙ୍କ ଧାମ। ସ୍ୱାଭାବିକ ରୂପରେ ରାମ ଯାହା ଜଗନ୍ନାଥ ତାହା। ଆମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛୁ କି ହେ ମହାପ୍ରଭୁ, ଆପଣଙ୍କର ଆଶୀର୍ବାଦ ହେଲା, ଆପଣଙ୍କର ଆଶୀର୍ବାଦ ମିଳିଲା, ଆଜି ଅଯୋଧ୍ୟାରେ ଏତେ ବଡ଼ ମନ୍ଦିର ନିର୍ମିତ ହେଇଛି। ଆମେ ତାଙ୍କୁ ଧନ୍ୟବାଦ ଦେବା ଜଣାଇବା ପାଇଁ ଆଜି ଏଭଳି ଗୋଟେ ର୍ୟାଲି କରିକି ମନ୍ଦିର ଆଡ଼କୁ ଯାଉଛୁ।